ଖିରି ଗୋଟେ ଏମିତି ଜିନିଷ, ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ ଆଉ ସମସ୍ତଙ୍କ ଘରେ ବନି ବି ଥାଏ, କିନ୍ତୁ ଏଇଟା ବନେଇବା ପାଇଁ ବହୁତ ଟାଇମ୍ ଲାଗିଥାଏ। ସେଥିଲାଗି ବେଳେବେଳେ ବନେଇବା ପାଇଁ ଇଚ୍ଛା ହୁଏନି। ଆଜି ମୁଁ ଆପଣମାନଙ୍କ ସହିତ ପ୍ରେସର କୁକର ଖିରିର ରେସିପି ସେୟାର କରିବି, ଯେଉଁଟାକି ଆପଣ କମ୍ ଟାଇମ୍ରେ ବନେଇ ପାରିବେ, କିନ୍ତୁ ଟେଷ୍ଟରେ କିଛି ବି ଫରକ ପଡ଼ିବନି। ପୁରା ପାରମ୍ପରିକ ତରିକାରେ ଆମର ଯେମିତି ବନାଯାଇଥାଏ, ସେମିତି ଟେଷ୍ଟ ରହିବ। ଆଉ ଏଥିରେ ଆମେ ମିଲ୍କ ମେଡ଼୍ କିମ୍ବା ଖୁଆର ବ୍ୟବହାର କରିବାନି, ଫେର୍ ବି ଟେଷ୍ଟ ଭଲ ରହିବ। କଲର୍ ତ ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଆସିଛି। ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକୁତ ପୁଡ଼ା ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଚାଲନ୍ତୁ ଦେଖିନେବା କେମିତି ଚାଉଳ ନେବା ଖିରି ପାଇଁ। ଯଦି ଆପଣ ରେଗୁଲାର ବନାଉଥିବେ, ତାହେଲେ ଆପଣଙ୍କୁ ଜଣାଥିବ, କିନ୍ତୁ ଯେଉଁମାନେ ରୋଷେଇରେ ନୂଆ, ସେମାନଙ୍କ ପାଇଁ ମୁଁ କହି ରଖୁଛି। ଏଇଠି ଦେଖନ୍ତୁ, ଯେଉଁ ଚାଉଳ ମୁଁ ଏଇଟା ଦେଖାଉଛି, ଏଇଟା ବିରିୟାନୀ ରାଇସ୍। ଏଇଟା ବି ଗୋଟେ ବାସୁମତୀ ରାଇସ୍, କିନ୍ତୁ ଏଥିରେ ଆପଣ ବନେଇବେନି, କାହିଁକିନା ଏଇଟା ଟିକେ ଷ୍ଟିମ୍ ଦିଆଯାଇଥାଏ, ତ ଭଲ ବନେନି ଖିରି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ପିଠା ଚାଉଳ। ଏଇଥିରେ ଭଲ ବନିଥାଏ। ଯଦି ଆପଣ ଚାହିଁବେ, ଏଇଥିରେ ବି ବନେଇ ପାରିବେ, ନହେଲେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଖିରି ଚାଉଳ। ଦୋକାନରେ ଖିରି ଚାଉଳ କହିଲେ ଦେଇଦେବେ ସେମାନେ। ଯଦି ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ତାହେଲେ ମିଳେନି, ତ ଆପଣ ଯେଉଁଟା ପିଠା ଚାଉଳ ଥାଏ, ସେଇଥିରେ ବି ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଆଜି ଖିରି ଚାଉଳ ନେଉଛି। ଆପଣ ଯଦି ଖିରି ଚାଉଳ ନେଉନାହାନ୍ତି, ତାହେଲେ ଆପଣ ଏଇ ପିଠା ଚାଉଳରେ ବନେଇ ପାରିବେ। ଏବେ ଆମେ ଗୋଟେ ବୋଲ୍ ନେଇଯିବା ଆଉ ଏଥିରେ ଦେଇଦେବା 1/4 କପ୍ ଖିରି ଚାଉଳ। ଏଇଠି ମେଜରିଂ କପ୍ରେ ମାପିଲେ ଆପଣ 1/4 କପ୍ ନେବେ। ଯଦି ହାତରେ ମୁଠା କରିକି ମାପିବେ, ତାହେଲେ 2 ମୁଠା ହେବ। ଆଉ ଓଜନ ଦେଖିଲେ 60 ଗ୍ରାମ ଅଛି ଚାଉଳ। ଆପଣ ଏତିକି ଚାଉଳ ହିଁ ନେବେ ଏହି ରେସିପିରେ, ବହୁତ ଗୁଡ଼ାଏ ଖିରି ଏଥିରୁ ବି ବନିଯାଇଥାଏ। ଏବେ ଆମେ ଏହାକୁ ଭଲ ଭାବେ 2-3 ଥର ଧୋଇ ନେବା ଆଉ ଏହାପରେ ଏଥିରେ ପାଣି ଦେଇକି ଭିଜେଇକି ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଭିଜିବା ପାଇଁ। ଏମିତି କଲେ ଖିରି ଚାଉଳ ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ବହୁତ କମ୍ ଟାଇମ୍ରେ ଆମର ଖିରି ବନିକି ରେଡ଼ି ହେଇଯିବ। ଚାଉଳ ଭିଜିବା ଭିତରେ ଆମେ ଗୋଟେ ଜାଗାରେ ନେଇଯିବା 1.5 ଲିଟର କ୍ଷୀର। ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି, ଆପଣ ଯେକୌଣସି କ୍ଷୀର ନେଇପାରିବେ, ଗାଈ କିମ୍ବା ମଇଁଷିର କ୍ଷୀର ନେଇପାରିବେ। ଫୁଲ୍ କ୍ରିମ୍ କ୍ଷୀର ଯଦି ଆପଣଙ୍କୁ ମିଳୁଛି, ପ୍ୟାକେଟ୍ ବାଲା ଯେଉଁଟା ଫୁଲ୍ କ୍ରିମ୍ ଲେଖା ହେଇଥାଏ, ସେ କ୍ଷୀର ବି ନେଇପାରିବେ, ସେଥିରେ ବେଶୀ ଭଲ ବନିଥାଏ। ଏଇଠି ମୁଁ ଟୋନ୍ଡ ମିଲ୍କ ନେଇଛି, ଏଥିରେ ବି ଭଲ ବନିଯାଇଥାଏ। ଏବେ ଆମେ ଏହାକୁ ଅଳ୍ପ ଟିକେ ଗରମ କରିନେବା, ଯେମିତିକି ଆପଣ ଆଙ୍ଗୁଠି ବୁଡ଼େଇକି ଏଥିରେ 10 ସେକେଣ୍ଡ ପର୍ଯ୍ୟନ୍ତ ରଖିପାରୁଥିବେ, ସେତିକି ଗରମ କରିବେ। ତାପରେ ଆମେ ଏଥିରେ ଦେଇଦେବା 3 ବଡ଼ ଚାମଚ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। କ୍ଷୀର ଗୁଣ୍ଡ ହାଲକା ଗରମ କରିକି କ୍ଷୀରକୁ ଦେଲେ ଭଲ ଭାବେ ମିଶି ଯାଇଥାଏ। ଯଦି ଅଧିକ ଗରମ କରିନେବେ କ୍ଷୀରକୁ, ତାହେଲେ କ୍ଷୀର ଗୁଣ୍ଡ ଦେଲାବେଳେ ଏଇଟା ବିଣ୍ଡି ପରିକା ବନିଯାଇଥାଏ, ଭଲ ଭାବେ ମିଶେନି। ଆଉ ବେଳେବେଳେ ବେଶୀ ଗରମ ହେଇଯାଇଥିଲେ କ୍ଷୀର ଗୁଣ୍ଡ ଛିଡ଼ି ଯାଇଥାଏ। କ୍ଷୀର ଗୁଣ୍ଡ ଦେଲା ପରେ ଲୋ ଫ୍ଲେମ୍ରେ ଆମେ ଥରଟେ ଏହାକୁ ଭଲ ଭାବେ ମିଶାଇ ନେବା। ତାପରେ ଫ୍ଲେମ୍କୁ ଆମେ ହାଇ କରିନେବା ଆଉ ହାଇ ଫ୍ଲେମ୍ରେ ଏହାକୁ ଭଲ ଭାବେ ଫୁଟେଇ ନେବା, ଯେମିତି ଥରଟେ ଭଲ ଭାବେ ଉତୁରି ଆସିବ। ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏହାକୁ ଫୁଟେଇ ନେବା, ଯେମିତି ଏଇଟା ଟିକେ ଗାଢ଼ା ହେଇଯିବ, କ୍ଷୀର ଟିକେ ଫୁଟିକି କମିଯିବ। ତାହେଲେ ଆମର ଟାଇମ୍ ବଞ୍ଚିବ, କାହିଁକିନା ପଛରେ ଯେତେବେଳେ ଆମେ ଏହାକୁ କ୍ଷୀରିରେ ଦେବା, ସେତେବେଳେ କ'ଣ ହେବ କି ଏଇଟା ଫୁଟେଇବାକୁ ବେଶୀ ଟାଇମ୍ ଲାଗିବନି। ଏଇଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, କ୍ଷୀର ଟିକେ ଫୁଟିକି କମି ବି ଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି କ୍ଷୀରକୁ ସାଇଡ଼୍ ରଖିବା ଆଉ ଗୋଟେ ପ୍ରେସର କୁକର୍ ରଖିବା ଗ୍ୟାସ୍ ଉପରେ ଆଉ ଏଥିରେ ଦେଇଦେବା 1 ବଡ଼ ଚାମଚ ଘିଅ। ଘିଅ ହାଲକା ଟିକେ ଗରମ ହେଲା ପରେ ଫ୍ଲେମ୍କୁ ଲୋରେ ରଖିବା ଆଉ ଯେଉଁ ଚାଉଳ ଆମେ ଭିଜେଇକି ରଖିଥିଲେ, ସେଇଟାକୁ ଛାଣିକି ପାଣିରୁ ଏଥିରେ ଦେଇଦେବା। ଏଇଠି ଆପଣ ଫ୍ଲେମ୍କୁ ଲୋରେ ହିଁ ରଖିବେ ଆଉ ଚାଉଳକୁ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଭାଜିବେନି, ସେମିତିରେ ଚାଉଳ କ'ଣ ହେବ କି ଟାଣ ହେଇଯିବ ଆଉ ସିଝିବା ପାଇଁ ଅଧିକ ଟାଇମ୍ ଲାଗିବ। ଚାଉଳକୁ ଏମିତି ଘିଅରେ ଭାଜିକି ବନେଇଥିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ କ୍ଷୀରିରେ। ଯଦି ଆପଣ ଘିଅ ପସନ୍ଦ କରନ୍ତିନି, ଏହି ଷ୍ଟେପ୍କୁ ଆପଣ ପୁରା ସ୍କିପ୍ କରିପାରିବେ। ଖାଲି ପାଣିରେ ସିଝେଇକି ଆପଣ ଚାଉଳକୁ କ୍ଷୀରି ବି ବନେଇ ପାରିବେ। ଚାଉଳକୁ 1.5 ମିନିଟ୍ ପାଖାପାଖି ଭାଜିଲା ପରେ ମୁଁ ଏଥିରେ ଦେଇଦେଉଛି 2 କପ୍ ପାଣି। ମେଜରିଂ କପ୍ରେ ମାପିକି ଆପଣ ଦେଉଥିଲେ, ଆପଣ 2 କପ୍ ପାଣି ଦେଇଦେବେ 1/4 କପ୍ ଚାଉଳ ପାଇଁ। ଯଦି ଆପଣ ଗିନା କିମ୍ବା ଆଉ କେଉଁଥିରେ ମାପୁଛନ୍ତି, ତାହେଲେ ଆପଣ ଏଇଠି କ'ଣ କରିବେ, ଯେତିକି ଚାଉଳ ନେଇଥିବେ ତାର 8 ଗୁଣା ଦେଇଦେବେ ପାଣି। ଏହାପରେ ଆମେ ଏହାକୁ ଥରଟେ ଭଲ ଭାବେ ଗୋଳେଇ ନେବା, କାହିଁକିନା ଚାଉଳ ତଳେ ଲାଗିଯାଇଥିବ। କାହିଁକିନା ଆମେ ଏଥିରେ ପାଣି ଦେଲେ, ଚାଉଳ ଗରମ ଥିଲା ତ ତଳେ ଲାଗିଯାଇଥିବ। ଭଲ ଭାବେ ଥରଟେ ଗୋଳେଇଲା ପରେ ମୁଁ ଏଥିରେ ଦେଇଦେଉଛି 2ଟି ଗୁଜୁରାତିର ମୁହଁ ଫଟେଇକି ଏମିତି ଏଥିରେ ପକାଇ ଦେଉଛି। ଏମିତି କଲେ କ'ଣ ହେବ କି ଚାଉଳ ଆମେ ଖାଲି ସିଝାଉଛନ୍ତି ପାଣିରେ ନା, ତାର ଯେଉଁ ସିଝାଣିଆ ଗନ୍ଧ ଥାଏ ସେଇଟା ରହିବନି। ଏବେ ଆମେ ପ୍ରେସର କୁକରର ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଲଗାଇବା। ଏହାଠୁ ଅଧିକ ସିଟି ଲଗାଇବେନି, ଧ୍ୟାନ ରଖିବେ, କାହିଁକିନା ତଳୁ ଲାଗିଯିବ। ପାଣି ଆମେ ମାପିକି ଦେଇଛନ୍ତି, ତ ସେଇ ହିସାବରେ ଆମକୁ ସିଟି ଲଗାଇବାକୁ ପଡ଼ିବ। ଏଠି ଦେଖନ୍ତୁ, 2ଟି ସିଟି ଆସିଗଲାଣି ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଏହାକୁ ନିଜେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେବା ଭିତରେ ଆମେ ଗୋଟେ ପ୍ୟାନ୍କୁ ହାଲକା ଗରମ କରିନେବା ଆଉ ଏଥିରେ ଦେଇଦେବା 2 ବଡ଼ ଚାମଚ ଘିଅ ଆଉ ଏଥିରେ ଦେଇଦେବା କିଛି କାଜୁ। ଯେତିକି ଆପଣଙ୍କୁ ପସନ୍ଦ ଥିବ, ସେଇ ହିସାବରେ ଆପଣ ଦେଇପାରିବେ। ଆଉ ଏହାକୁ ଆମେ ଲୋ ଫ୍ଲେମ୍ରେ ହାଲକା ହାଲକା ଭାଜି ନେବା। ବେଶୀ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବେନି, କାହିଁକିନା କାଜୁକୁ ଭାଜିକି ବାହାର କଲା ପରେ ବି ଏଥିରେ ଆଉ ଟିକେ କଲର୍ ଆସିଯାଇଥାଏ। ଏଇଠି ଦେଖନ୍ତୁ, କାଜୁ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା ଆଉ ଏଥିରେ ଦେଇଦେବା କିଛି କିସମିସ୍। ଯେତିକି ଆପଣଙ୍କୁ ପସନ୍ଦ ଥିବ, ଆପଣ ସେତିକି ଦେଇପାରିବେ। ଲୋ ଫ୍ଲେମ୍ରେ କିସମିସ୍ ଫୁଲିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। କାଜୁ କିସମିସ୍କୁ ଏକାଠି ଭାଜିବେନି କେବେ ବି। କାଜୁ ଭାଜି ହେଲା ପରେ ହାଲକା ଟିକେ, ତାପରେ କିସମିସ୍ ଆପଣ ଦେଇପାରିବେ, ନହେଲେ ଅଲଗା ଅଲଗା ଭାଜିବେ, କାହିଁକିନା କାଜୁ ଭାଜିବା ପାଇଁ ଟିକେ ଅଧିକ ଟାଇମ୍ ଲାଗିଥାଏ, କିସମିସ୍ ବହୁତ ଜଲ୍ଦି ଭାଜି ହେଇଯାଇଥାଏ।
କିସମିସକୁ ବାହାର କଲା ପରେ ପ୍ୟାନରେ ଯେଉଁ ଘିଅ ଅଛି, ସେଥିରେ ଆମେ 3 ବଡ଼ ଚାମଚ ଚିନି ଦେଇଦେବା ଆଉ ହାଇ ଫ୍ଲେମ୍ରେ ଥରଟେ ଏହାକୁ ମେଲ୍ଟ କରିନେବା। ଭଲ ଭାବେ ମେଲ୍ଟ ହେଇଗଲା ପରେ ଆମେ ଫ୍ଲେମ୍କୁ ଲୋକୁ କରିଦେବା, କାହିଁକିନା ଏଇଟା ବହୁତ ଜଲ୍ଦି ତାତିଯିବ ନହେଲେ। ଆଉ ଏହାପରେ ଏଥିରେ ଭଲ ଭାବେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଯଦି ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଦେଖନ୍ତୁ, ଚିନି ଆମର ଭଲ ଭାବେ କ୍ୟାରାମେଲାଇଜ୍ ହେଇଗଲାଣି, ବହୁତ ବଢ଼ିଆ କଲର୍ ଏଥିରେ ଆସିଗଲାଣି। ଏହାଠୁ ଅଧିକ କଲର୍ ଆଣିବେନି, ସେମିତିରେ ପିତା ଲାଗିବ। ଏହାପରେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଲାବେଳେ ଆପଣ ଗ୍ୟାସ୍କୁ ବନ୍ଦ କରିକି ଦେବେ, ନହେଲେ ଲୋ ଫ୍ଲେମ୍ରେ ଦେବେ। ଆଉ ପାଣି ଆପଣ ଅଳ୍ପ ଅଳ୍ପ କରିକି ଦେବେ, ଏକାବେଳେ ଦେଇଦେବେନି, ସେମିତିରେ ହାତରେ ଛିଡ଼ିକା ପଡ଼ିବ। ଏହାପରେ ଯଦି ଆପଣ ଗ୍ୟାସ୍କୁ ବନ୍ଦ କରିଥିବେ, ଗ୍ୟାସ୍କୁ ଜଳେଇ ନେବା, ହାଇ ଫ୍ଲେମ୍ରେ ଏହାକୁ ଆମେ ଫୁଟେଇ ନେବା। ଏଥିରେ ଯେଉଁ ଚିନି ଅଛି, ସେଇଟା ଟେଳା ବାନ୍ଧିଲା ପରିକା ହେଇଯାଇଥାଏ ପାଣି ଦେଲା ପରେ। ସେଇଟାକୁ ଭଲ ଭାବେ ଫୁଟେଇ ଫୁଟେଇକି ମିଶାଇ ନେବା। ଆଉ ଏହାକୁ 2 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ ଫୁଟେଇବା, ଯେମିତିକି ଏଇଟା ଟିକେ କମିଯିବ। ଏଇଠି ମୁଁ ଗୋଟେ କପ୍ ମାନେ 250 ml ପାଣି ଦେଇଛି। ଯଦି ଆପଣ ଗିନାରେ ମାପୁଛନ୍ତି, ତାହେଲେ ଯେତିକି ଆମେ ଚାଉଳ ନେଇଥିଲେ, ତାର ମୁଁ ଏଇଠି 4 ଗୁଣା ପାଣି ଦେଇଛି। ଚିନିର କ୍ୟାରାମେଲରେ ଏମିତି ପାଣି ମିଶାଇକି ଫୁଟେଇକି କ୍ଷୀରିରେ ଦେଇଥିଲେ ଭଲ ଭାବେ କ୍ଷୀରିରେ ମିଶି ଯାଇଥାଏ। ସେଥିଲାଗି ଏମିତି କରିବା ବହୁତ ଜରୁରୀ। ଯଦି ଆପଣ ଖାଲି କ୍ୟାରାମେଲ ବନେଇକି କ୍ଷୀରିରେ ଢାଳିଦେବେ, ତାହେଲେ ସହଜରେ ମିଶି ନଥାଏ। ଏଇଠି ଦେଖନ୍ତୁ, ଏଇଟା ଫୁଟିକି ଟିକେ କମିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଏହାକୁ ସାଇଡ଼ରେ ରଖିବା, ପରେ ୟୁଜ୍ କରିବା। ଆଉ ପ୍ରେସର କୁକରକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଚାଉଳ ଆମର ପୁରା ପରଫେକ୍ଟ ସିଝିଛି। ଯେତିକି ପାଣି ଆମେ ଦେଇଥିଲେ ପୁରା ଠିକ୍ ଅଛି। ଯଦି ଏହାଠୁ କମ୍ ପାଣି ଦେଇଥାନ୍ତେ, ତାହେଲେ ତଳୁ ଲାଗିଯିବ। ଆଉ ବେଳେବେଳେ କ'ଣ ହୁଏ କି ତଳୁ ଲାଗିନଥିବ, କିନ୍ତୁ ପାଣି କମ୍ ଥିଲେ ଚାଉଳ ପୁରା ବିଣ୍ଡି ବିଣ୍ଡି ପରିକା ବନିଯାଇଥାଏ। ଆଉ ଏଇଠି ମୁଁ ଆପଣଙ୍କୁ ଗୋଟେ ଚାଉଳ ଏମିତି ହାତରେ ଦବେଇକି ଦେଖାଉଛି। ଦେଖନ୍ତୁ, ଭଲ ଭାବେ ଏଇଟା ମ୍ୟାସ୍ ହେଇଯାଉଛି। ଏମିତି ବନିଥିବା ଦରକାର। କିନ୍ତୁ ଦେଖିଲେ ଆପଣଙ୍କୁ ଲାଗୁଥିବ କି ଏଇଟା ଗୋଟା ଗୋଟା ଅଛି। ଏମିତି ବି ସିଝିଥିବା ଦରକାର। ଯଦି ଏହାଠୁ ଅଧିକ ସିଝିଯିବ, ସେମିତିରେ କ୍ଷୀରି ଭଲ ଲାଗିନଥାଏ, କାହିଁକିନା କ୍ଷୀରି ଖାଇଲା ବେଳେ ହାଲକା ହାଲକା ଚାଉଳର ଦାନା ସେଥିରେ ପାଟିରେ ଲାଗିଥିଲେ ଭଲ ଲାଗିଥାଏ। ଏବେ ଆମେ ଏଇଟା ଗରମ ଥିଲାବେଳେ ପଟେଟୋ ମେସରରେ କିମ୍ବା ଚାମଚରେ ହାଲକା ହାଲକା ଏହାକୁ ଦବେଇ ନେବା। ଏମିତି କଲେ କ'ଣ ହେବ କି ଯେଉଁ ଗୋଟା ଗୋଟା ଚାଉଳ ଅଛି, ସେଇଟା ଭାଙ୍ଗିକି ଅଧା ହେଇଯିବ। ସେତିକି ଦବେଇବା, ବେଶୀ ପୁରା ଦବେଇକି ଏହାକୁ ପୁରା ଚିକଣ କରିବେନି। ଏହାପରେ ଆମେ ଏଥିରେ କ୍ଷୀର ଦେବା। କ୍ଷୀର ଆପଣ ପ୍ରଥମେ ଅଳ୍ପ ଟିକେ ଦେବେ, ଭଲ ଭାବେ ଗୋଳେଇ ନେବେ, ତାପରେ ବାକି କ୍ଷୀର ଏଥିରେ ଦେଇଦେବେ। ଏହାପରେ ଆମେ ଏଇଠି ହାଇ ଫ୍ଲେମ୍ରେ ଏହାକୁ ଥରଟେ ଭଲ ଭାବେ ଫୁଟେଇ ନେବା। ଥରଟେ ଫୁଟିଗଲା ପରେ ଫ୍ଲେମ୍କୁ ଟିକେ କମ୍ କରିନେବା, କାହିଁକିନା ଏଇଟା ଉତୁରିକି ବାହାରକୁ ପଳାଇବ। ଏଇଠି ଆପଣ ଧ୍ୟାନ ରଖିବେ, ସେତିକିରେ ରଖିବେ ଫ୍ଲେମ୍କୁ, ଯେମିତିକି ଏଇଟା ବହୁତ ଜୋରରେ ଗବ ଗବ ହେଇକି ଫୁଟୁଥିବ। ମ୍ୟାକ୍ସିମମ୍ ଫ୍ଲେମ୍ ରଖିବେ, କିନ୍ତୁ ବାହାରକୁ ଉତୁରିକି ଯାଉନଥିବ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ ଫ୍ଲେମ୍ରେ ଆପଣ ରଖିବେ। ଦେଖିକି ରଖିବେ ଆଉ ଲଗାତାର ଗୋଳଉଥିବେ, ନହେଲେ ତଳୁ ଲାଗିଯିବ। ଆଉ ଯଦି ଆପଣ ଏହାକୁ ହାଇ ଫ୍ଲେମ୍ରେ କରିବେ ଏମିତି, ତାହେଲେ ଆପଣଙ୍କର କ୍ଷୀରି ବହୁତ ଜଲ୍ଦି ବନିକି ରେଡ଼ି ହେଇଯିବ। ଏଇଠି ଯଦି ଆପଣଙ୍କ ପାଖରେ ବଡ଼ ପ୍ରେସର କୁକର୍ ନଥାଏ, ମୁଁ ଏଇଠି 5 ଲିଟର ପ୍ରେସର କୁକର୍ ନେଇଛି। ଆପଣ ଯଦି ଟିକେ ଛୋଟ ପ୍ରେସର କୁକର୍ରେ ଚାଉଳକୁ ସିଝେଇଥିବେ, ତାହେଲେ ଆପଣ ଯେଉଁ ଜାଗାରେ କ୍ଷୀର ଫୁଟେଇଥିବେ, ଚାଉଳକୁ ସେଇଥିରେ ଅଜାଡ଼ିକି ବନେଇ ପାରିବେ। ଯେତେ ବଡ଼ ଜାଗାରେ, ଖୋଲା ଜାଗାରେ ଆପଣ କ୍ଷୀରିକୁ ବନେଇବେ, ସେତେ ଜଲ୍ଦି ଆପଣଙ୍କର କ୍ଷୀରି ବନିଯିବ। କାହିଁକିନା ଏଇଠି ଆମର ଆଉ କିଛି କାମ ନାହିଁ, ଚାଉଳ ସିଝି ସାରିଛି, କ୍ଷୀର ଖାଲି ଫୁଟେଇକି କମେଇବାର ଅଛି। ଆଉ ଟିକେ ହାଇ ଫ୍ଲେମ୍ରେ କ୍ଷୀରକୁ ଏମିତି ଫୁଟେଇକି ଚାଉଳ ସହିତ ସିଝେଇଲେ କ'ଣ ହେବ କି ଚାଉଳର ଯେଉଁ ଅଠାଳିଆ ଅଂଶ ଥାଏ, ସେଇଟା କ୍ଷୀରରେ ମିଶିକି ବହୁତ ଜଲ୍ଦି ଏଇଟା ଗାଢ଼ା ହେଇଯାଇଥାଏ। ଏଇଠି ଦେଖନ୍ତୁ, କ୍ଷୀର ଫୁଟିକି ଟିକେ ଗାଢ଼ା ହେଇଗଲାଣି। ଏତିକି ଗାଢ଼ା ହେଲା ପରେ ଆମେ ଏଥିରେ ଚିନି ଦେଇଦେବା। ଏହାଠୁ ଅଧିକ ଗାଢ଼ା କରିବେନି, କାହିଁକିନା କ୍ଷୀରି ଥଣ୍ଡା ହେଲା ପରେ ବହୁତ ଗାଢ଼ା ହେଇଯାଇଥାଏ। ଯଦି ଆପଣଙ୍କୁ ପତଳା କ୍ଷୀରି ପସନ୍ଦ, ତାହେଲେ ଆଉ ଟିକେ ଆଗରୁ ଆପଣ ଚିନି ଦେଇପାରିବେ। ଚିନି କେବେ ବି ଆଗରୁ ଦେଇଦେବେନି। ସେମିତିରେ କ'ଣ ହେବ କି ଚାଉଳ ଯେଉଁ ଖୋଲି ନଥିବ, ଅଳ୍ପ ଟିକେ ବାକି ଥିବ, ସେଇଟା ଆଉ ଖୋଲିବନି। ସେଥିଲାଗି ଲାଷ୍ଟରେ ଦିଆଯାଏ ଚିନି। ମୁଁ ଏଇଠି ଅଧା କପ୍ ମାନେ 100 ଗ୍ରାମ ଚିନି ଦେଇଛି। ଆପଣ ଟିକେ ବେଶୀ ବି ଦେଇପାରିବେ, କାହିଁକିନା ଯେତିକି ଚିନି ମୁଁ ଦେଇଛି, ସେଇଟା ମିଡ଼ିୟମ୍ ମିଠା ରହିବ। ଯଦି ଆପଣ ଗିନାରେ ମାପିକି ନେଉଛନ୍ତି, ଯେତିକି ଆମେ ନେଇଥିଲେ କ୍ଷୀରି ଚାଉଳ, ତାର ଡବଲ୍ ମୁଁ ଏଇଠି ଚିନି ଦେଇଛି। ଆପଣ ଟିକେ ଅଧିକ ବି ଦେଇପାରିବେ। ଚିନି ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଥରଟେ ଏହାକୁ ଗୋଳେଇକି ଭଲ ଭାବେ ଫୁଟେଇ ନେବା। ତାପରେ ଯେଉଁ କ୍ୟାରାମେଲ୍ ସସ୍ ଆମେ ବନେଇକି ରଖିଥିଲେ, ସେଇଟା ଏଥିରେ ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଆଉ ଟିକେ ଫୁଟେଇ ନେବା। ଏହାପରେ ମୁଁ ଏଥିରେ କିଛି ଆଲମଣ୍ଡ ଦେଇଦେଉଛି କାଟିକି, ଆପଣ ପିସ୍ତା ବି ଦେଇପାରିବେ। ଆଉ ଯେଉଁ କାଜୁ କିସମିସ୍ ଭାଜିକି ରଖିଥିଲେ, ସେଇଟା ବି ଏଥିରେ ଦେଇଦେବା। ଆଉ ଭଲ ଭାବେ ଏହାକୁ ଗୋଳେଇକି ଥରଟେ ଫୁଟେଇ ନେବା। ଏମିତି କଲେ କ'ଣ ହେବ କି ଏଇଟା ଟିକେ ନରମ ହେଇଯିବ। ଆଉ ଏହାପରେ ଆମେ ଏହାକୁ ଆଉ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଏହାପରେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଟିକେ ଲୁଣ ଦେଲେ କ୍ଷୀରିର ଟେଷ୍ଟ ଭଲ ଆସିଥାଏ, ନହେଲେ ହାଲକା ଅଲଣା ଲାଗିବ ଆଉ ଟେଷ୍ଟ ଭଲ ଲାଗିବନି। ଲୁଣ କେବେ ବି ଆଗରୁ ଦେବେନି, ସେମିତିରେ କ୍ଷୀରି ବେଳେବେଳେ ଛିଡ଼ି ଯାଇଥାଏ। ସେଥିଲାଗି ଲାଷ୍ଟରେ ଦେବେ। ଯଦି କେବେ ଆପଣଙ୍କର କ୍ଷୀରି ଅଧିକ ଗାଢ଼ା ବନିଯାଇଛି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଏଇ ଷ୍ଟେଜ୍ରେ ଗରମ ପାଣି କରିକି ଏଥିରେ ଦେଇପାରିବେ। ଭଲ ଭାବେ ପାଣିକୁ ଫୁଟେଇକି ତାପରେ ଦେବେ, ନହେଲେ ଖିରି ପାଣିଚିଆ ଲାଗିବ। ଆଉ ଭଲ ଭାବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ ପାଣି ଦେଲା ପରେ। ଏଇଠି ଆପଣଙ୍କୁ ଖିରି ଟିକେ ପତଳା ଦେଖାଯାଉଥିବ। ଏଇଟା ଥଣ୍ଡା ହେଲା ପରେ ପୁରା ଗାଢ଼ା ବନିଯିବ। ମୁଁ କିଛି ସମୟ ପରେ ଆପଣଙ୍କୁ ଦେଖାଉଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଏଥିରେ ଗୁଜୁରାତି ଗୁଣ୍ଡ କିମ୍ବା ଗୁଜୁରାତିକୁ ଛେଚିକି ଦେଇଦେବା। ଏମିତି ଲାଷ୍ଟରେ ଦେଲେ ଗୁଜୁରାତି ଭଲ ବାସ୍ନା ଆସିଥାଏ, କାହିଁକିନା ବେଶୀ ଫୁଟେଇଲେ ଗୁଜୁରାତିର ବାସ୍ନା କମିଯାଇଥାଏ। ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, କ୍ଷୀରିକୁ କେବେ ବି ଗରମ ଥିଲାବେଳେ ଘୋଡ଼େଇବେନି, ସେମିତିରେ କ୍ଷୀରି ପାଣି ଫାଟି ଯାଇଥାଏ। ଆଉ କ୍ଷୀରିକୁ ଥଣ୍ଡା କଲାବେଳେ ଆପଣ ଏହାକୁ ମଝିରେ ମଝିରେ ଗୋଳେଇ ନେଉଥିବେ। ସେମିତିରେ କ'ଣ ହେବ କି ଏହା ଉପରେ ସର ପଡ଼ିବନି। ଯଦି ସର ପଡ଼ିଯିବ, ତାହେଲେ ଉପର କ୍ଷୀରି ଆପଣଙ୍କର ଭଲ ଲାଗିବ, ତଳ କ୍ଷୀରି ଟିକେ ପାଣିଚିଆ ଲାଗିବ। ଏଥର ଦଶହରାରେ ଏହି ରେସିପିକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। କ୍ଷୀରିର କଲର୍ ଦେଖିକି ଆପଣ ଜାଣିପାରୁଥିବେ, ପୁରା ଭୋଜି କ୍ଷୀରି ପରିକା କଲର୍ ଆସିଛି। ଟେଷ୍ଟରେ ବି ବହୁତ ବଢ଼ିଆ ରହିଥାଏ ଆଉ ବହୁତ ଜଲ୍ଦି ବି ବନିଯାଇଥାଏ। ଆପଣ ସମସ୍ତଙ୍କୁ ହାପି ଦଶହରା। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।